ନମସ୍କାର ଦର୍ଶକ ବନ୍ଧୁ, ସୁନସୁନ କ୍ରିଏସନର ରାଶିଫଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ମକର ରାଶି। ଏବେ ଆସନ୍ତୁ ଜାଣିବା ଫେବୃଆରୀ 2026 କ'ଣ ରହିଛି ମକର ରାଶିର ରାଶିଫଳ। ଫେବୃଆରୀ 2026 ମକର ରାଶି ଜାତକଙ୍କ ପାଇଁ ପରିଶ୍ରମ, ଧୈର୍ଯ୍ୟ ଓ ନୂଆ ସମ୍ଭାବନା ନେଇ ଆସିବ। ଏହି ସମୟରେ ଆପଣମାନଙ୍କର ଦୃଢ଼ ମନୋବଳ ଓ ଯତ୍ନ ଫଳଦାୟକ ହେବ। ସଠିକ୍ ପରିକଳ୍ପନା କଲେ ଲକ୍ଷ୍ୟ ସାଧନ ସହଜ ହେବ। ଏବେ ଆସନ୍ତୁ ଜାଣିବା ଚାକିରି ଜୀବନ ବିଷୟରେ। ଚାକିରିଜୀବୀମାନଙ୍କ ପାଇଁ ଏହି ମାସ ମଧ୍ୟମରୁ ଭଲ ରହିବ। କାର୍ଯ୍ୟସ୍ଥଳରେ ନୂଆ ଦାୟିତ୍ୱ ମିଳିପାରେ। ଉଚ୍ଚ ଅଧିକାରୀଙ୍କ ସହ ଭଲ ସମ୍ପର୍କ ରଖିଲେ ପଦୋନ୍ନତିର ସୁଯୋଗ ଆସିବ। ଚାକିରି ପରିବର୍ତ୍ତନ କିମ୍ବା ଯାତ୍ରାରେ ଲାଭ ମିଳିପାରେ। ପରବର୍ତ୍ତୀ ଆସନ୍ତୁ ଜାଣିବା ଆପଣଙ୍କର କାର୍ଯ୍ୟ ଓ ବ୍ୟବସାୟ ବିଷୟରେ। ବ୍ୟବସାୟୀମାନଙ୍କ ପାଇଁ ଏହି ମାସ ଲାଭଦାୟକ ହେବ। ପୁରୁଣା ଗ୍ରାହକଙ୍କୁ ସମ୍ପର୍କ କରିବା ଦ୍ୱାରା ଲାଭ ମିଳିପାରେ। ନୂଆ ଯୋଜନାରେ ଭଲ ପରିକଳ୍ପନା ଆବଶ୍ୟକ। ଭାଗିଦାରୀ କାମରେ ସ୍ପଷ୍ଟତା ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି ବିଷୟରେ। ଆର୍ଥିକ ଦିଗରୁ ସ୍ଥିତି ସ୍ଥିର ରହିବ, ତଥାପି ଅନାବଶ୍ୟକ ଖର୍ଚ୍ଚ ଏଡ଼ାଇବା ଭଲ। ଛୋଟ ମାପରେ ସଞ୍ଚୟ ଆରମ୍ଭ କଲେ ଭବିଷ୍ୟତରେ ଲାଭ ମିଳିବ। ଧାର ନେବା ଏବଂ ଜୁଆକୁ ଆପଣ ଏଡ଼େଇ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପାରିବାରିକ ସ୍ଥିତି ବିଷୟରେ। ପରିବାରରେ ଆପଣଙ୍କର ଏହି ମାସରେ ଶାନ୍ତି ଓ ସମନ୍ୱୟ ରହିବ। ଘରେ କୌଣସି ଶୁଭ ସମାଚାର ମିଳିପାରେ। ବଡ଼ମାନଙ୍କ ସହ ଆଲୋଚନା କଲେ ମନୋବଳ ବଢ଼ିବ। ଦାମ୍ପତ୍ୟ ଜୀବନରେ ମଧୁରତା ରହିବ। ପରବର୍ତ୍ତୀ ଆସନ୍ତୁ ଜାଣିବା ଶିକ୍ଷା ବିଷୟରେ। ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ଏହି ମାସଟି ସେଇମାନଙ୍କ ପାଇଁ ପରିଶ୍ରମ ଭରା ରହିବ। ଏକାଗ୍ରତା କମିପାରେ, ତେଣୁ ନିୟମିତ ପଢ଼ାଶୁଣା ଆବଶ୍ୟକତା ରହିଛି। ପରୀକ୍ଷା ଓ ପ୍ରତିଯୋଗିତାରେ ସଫଳତା ମିଳିପାରେ। ଏବେ ଆସନ୍ତୁ ଜାଣିବା କ'ଣ ରହିବ ଏହି ମାସ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା। ସ୍ୱାସ୍ଥ୍ୟ ସାଧାରଣ ଭଲ ରହିବ, କିନ୍ତୁ କାମର ଚାପ ହେତୁ ଥକାନ ଆସିପାରେ। ଜ୍ୱର କିମ୍ବା ପେଟ ସମସ୍ୟା ହୋଇପାରେ। ସମୟରେ ଖାଦ୍ୟ, ପର୍ଯ୍ୟାପ୍ତ ନିଦ୍ରା ଓ ହାଲକା ବ୍ୟାୟାମ ଆବଶ୍ୟକତା ରହିଛି। ଏବେ ଆସନ୍ତୁ ଜାଣିବା କ'ଣ ରହିବ ଏହି ମାସ ଆପଣଙ୍କର ଶୁଭ ଦିନ, ଶୁଭ ରଙ୍ଗ, ଶୁଭ ସଂଖ୍ୟା। ଆପଣଙ୍କର ଶୁଭ ରଙ୍ଗ ରହିଛି କଳା, ଗାଢ଼ ନୀଳ। ଶୁଭ ଦିନ ରହିଛି ସୋମବାର, ଶୁକ୍ରବାର। ଶୁଭ ସଂଖ୍ୟା ରହିଛି 8। ଶୁଭ ଉପାୟ: ପ୍ରତି ସୋମବାର ମା ଆଞ୍ଚଳିକ ଦେବୀଙ୍କୁ ଧଳା କପଡ଼ା ଦିଅନ୍ତୁ। ଗରିବ ଓ ଆବଶ୍ୟକଙ୍କୁ ସାହାଯ୍ୟ କଲେ ଭାଗ୍ୟ ବୃଦ୍ଧି ହେବ। ଶେଷ କଥା, ସାର କଥାରେ ଫେବୃଆରୀ 2026 ମକର ରାଶି ଜାତକଙ୍କ ପାଇଁ ପରିଶ୍ରମ ଓ ଧୈର୍ଯ୍ୟ ଓ ନୂଆ ସମ୍ଭାବନାର ମାସ ରହିବ। ସଠିକ୍ ପଦକ୍ଷେପ ଓ ସକାରାତ୍ମକ ଭାବନା ଆପଣଙ୍କୁ ସଫଳତା ଦିଗରେ ନେଇଯିବ।